ସେ ଯେତେବେଳେ ଯାହାକୁ ଡାକନ୍ତି, ସେ ତାକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରନ୍ତି। ମୁଁ ବି ପ୍ରତ୍ୟକ୍ଷ ଦର୍ଶନ। ମାଆଙ୍କ ମହିମା ଆଉ କ'ଣ ବର୍ଣ୍ଣନା କରିବି? ମା ତ କରୁଣାମୟୀ, ସେ ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ତାଙ୍କର ମହିମା ଅସୀମ। ଆଉ ସେ ଯେତେବେଳେ ଯାହାକୁ ଡାକନ୍ତି, ସେ ତାକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରନ୍ତି। ମୁଁ ବି ପ୍ରତ୍ୟକ୍ଷ ଦର୍ଶନ। ଆଜି ମୁଁ ଦୂରରୁ ଆସିଛି, ବହୁତ ଦୂରରୁ ଆସିଛି। ମା ମଧ୍ୟ ପଦ୍ମଫୁଲକୁ ଭଲ ପାଆନ୍ତି ନା, ସେ ପଦ୍ମଫୁଲକୁ ଭାରି ଖୁସି ହୁଅନ୍ତି। ଆଉ ତାଙ୍କର କରୁଣା ଛଡ଼ା କିଛି ନାହିଁ। ତାଙ୍କ ଆଶୀର୍ବାଦ ଥିଲେ ସବୁ ବାଧାବିଘ୍ନ ଦୂରେଇ ଯିବ, ସଂସାର ସୁଖ ଶାନ୍ତିରେ ରହିବ। ମୁଁ ଏତିକି କରୁଛି, ପରିବାର ଶାନ୍ତିରେ ରହୁ, ସମାଜ ଶାନ୍ତିରେ ରହୁ, ସମସ୍ତେ ଖୁସିରେ ରହନ୍ତୁ, ସମାଜ ମଙ୍ଗଳ ହଉ, ଆଉ ଦେଶ ଆଗେଇ ଚାଲୁ। ମାଙ୍କ ଆଶୀର୍ବାଦ ଝଡ଼ି ପଡ଼େ ଏଥି। ମୋର ମାନସିକ ଅନ୍ତର କଥା ମା ଜାଣନ୍ତି, ଅଧିକ ମୁଁ ପ୍ରକାଶ କରିବାକୁ ଅସମର୍ଥ। ସବୁ କଥା ମା ଜାଣନ୍ତି। ମୁଁ ସେଥିପାଇଁ ବହୁତ ଦୂରରୁ ଆସିଛି।
ଆମେ ଅଷ୍ଟମୀରେ ମେଲୋଡ଼ି ରଖିଛୁ ସର୍ବସାଧାରଣ ମାଆମାନଙ୍କ ପାଇଁ। ଯେହେତୁ ଏଇଟା ମାଆମାନଙ୍କ ବ୍ରତ, ପ୍ରବାଦ ଅଛି, ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବାକୁ ଯିବେ, ସେତେବେଳେ ସେ ମା ଯୋଗମାୟାଙ୍କ କଥାରେ ରହି ମାନେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ନୀଳବର୍ଣ୍ଣ ପଦ୍ମ ଦେବା ପାଇଁ ସେ କହିଥିଲେ। କିନ୍ତୁ ଯେତେବେଳେ ପଦ୍ମ ଆଣନ୍ତି ହନୁମାନ, ସେଥିରୁ ଗୋଟିଏ 108 ପଦ୍ମରୁ 107 ପଦ୍ମ ହେଇଗଲା। ତେଣୁ ଯେତେବେଳେ ରାମଚନ୍ଦ୍ର, ନୀଳ ନୟନ ରାମଚନ୍ଦ୍ର ନିଜ ଆଖିକି ତାଡ଼ିବାକୁ ବସିଲେ, ସେତେବେଳେ ଯୋଗମାୟା ମନା କଲେ, କହିଲେ, ନା, ମୁଁ ସନ୍ତୁଷ୍ଟ, ଏଥର ତମେ ଯାଅ। ସେ ରାବଣକୁ ବଧ କରିଥିଲେ। ତେଣୁ ମହାଷ୍ଟମୀରେ ସାଧାରଣତଃ ଭାବରେ ଘରର ପତ୍ନୀ ଯେଉଁ, ସେ ନିଜ ପାରିବାରିକର ମଙ୍ଗଳ ପାଇଁ ମହାଷ୍ଟମୀ ବ୍ରତ କରିଥାଏ। ତେଣୁ ଆମ ସଭାପତିଙ୍କର ନିର୍ଦ୍ଦେଶରେ, ପ୍ରଭାତ ପରିଡ଼ାଙ୍କ ନିର୍ଦ୍ଦେଶରେ ଏଠି ସନ୍ଧ୍ୟାବେଳେ ଦର୍ଶକମାନଙ୍କ ପାଇଁ ମେଲୋଡ଼ି କରାଯାଏ। ତା ସହିତ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅଛି। ଯେଉଁ ମାନେ ଆମର ମହିଳାମାନେ ଯେଉଁମାନେ ଆସିବେ, ଯେଉଁମାନେ ସିନିୟର ସିଟିଜେନ୍ ବା ଭିନ୍ନକ୍ଷମ ବ୍ୟକ୍ତି, ଆମ ସଭାପତିଙ୍କ ତରଫରୁ କିଛି ମାନେ ଭଲେଣ୍ଟିୟର୍ସ ରଖାଯାଇଛି, ସେମାନଙ୍କୁ ଆଣିକି ଦର୍ଶନ କରାଇବେ। ଇଏ ହେଲା ଅଷ୍ଟମୀର କାର୍ଯ୍ୟକ୍ରମ।